ନମସ୍କାର, ସୋନାଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବିରିୟାନୀ ରେସିପି ସେୟାର କରିବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ବିରିୟାନୀ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖିବା। ଚାଉଳ କିଲେ ନେଇଛି, ତାକୁ 30 ମିନିଟ୍ ପାଇଁ ବତୁରେଇ ରଖିଛି ଆଗରୁ। 5ଟା ପିଆଜ କାଟି ନେଇଛି, 500 ଚିକେନ୍ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଦହି ନେଇଛି, ଗୋଲାପ ଜଳ, ଧନିଆ ପତ୍ର, ନନଭେଜ୍ କରି ମସଲା ନେଇଛି, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଜିରା ଗୁଣ୍ଡ, ବିରିୟାନୀ ମସଲା। ଗୋଟା ମସଲାରେ ଜାଇତ୍ରୀ, ଗୁଜୁରାତି, ଲବଙ୍ଗ, ଡାଳଚିନି, ଅନାସୀ ଫୁଲ, ଜାଇଫଳକୁ ଗୁଣ୍ଡ କରିକି ନେଇଛି। ଏବେ ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିନେବା। ଦହି ପକାଇବା, ଜିରା ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ, ବିରିୟାନୀ ମସଲା, ଲଙ୍କାଗୁଣ୍ଡ, ଚିକେନ ମସଲା, ଅଦା ରସୁଣ ପେଷ୍ଟ, ନନଭେଜ୍ କରି ମସଲା, ସ୍ୱାଦ ଅନୁସାରେ ଲୁଣ। ଏବେ ଭଲ ଭାବେ ମିଶାଇ ନେବା ହାତରେ। ଏବେ ହେଇଯାଇଛି। 10 ମିନିଟ୍ ପାଇଁ କଭର୍ କରିନେବା। ଏବେ ଚାଲନ୍ତୁ ବିରିୟାନୀ ପ୍ରସ୍ତୁତ କରିବା। ମୁଁ ଗୋଟେ ଛୋଟ ଟପ୍ ନେଇଛି, ସେଥିରେ 2 ବେଲା ପାଣି ଦେଇଛି। ଏବେ ସେଥିରେ ଗୋଟା ମସଲା ପକାଇବା, ଡାଲଚିନି, ଗୁଜୁରାତି, ଅଳେଇଚ, ଜାଇତ୍ରୀ, ଲବଙ୍ଗ, ଅନାସୀ ଫୁଲ, ଜାଇଫଳକୁ ଗୁଣ୍ଡ କରି ପକାଇଛି। ଏବେ ତେଲ ଗୋଟେ ଚାମଚ ପକାଇଛି। ସ୍ୱାଦ ଅନୁସାରେ ଲୁଣ। ଏବେ କଭର୍ କରିନେବା। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଯାଇଛି। ଏବେ ସେଥିରେ ଚାଉଳକୁ ଧୋଇକି ପକାଇ ନେବା। ଭଲ ଭାବେ ମିକ୍ସ କରିବା। ଫୁଟିବା ପାଇଁ ଚାଉଳକୁ କିଛି ସମୟ ଛାଡ଼ିଦେବା। ଏବେ ହେଇଯାଇଛି, ଚାଲନ୍ତୁ ଦେଖିବା। ଏବେ ବିରିୟାନୀ ଚାଉଳ ଭଲ ଭଲ ଭାବେ ହେଇଯାଇଛି। ଏବେ ଚାଲନ୍ତୁ ଛାଣି ନେବା। ଏବେ ଚାଲନ୍ତୁ ଚିକେନ୍ ପ୍ରସ୍ତୁତ କରିବା। ଟପ୍ରେ ମୁଁ ତେଲ ଦେଇଛି, 3ରୁ 4 ଚାମଚ ତେଲ ଦେଇଛି। ଏଥିରେ ସବୁ ଗୋଟା ମସଲା ପକାଇଛି। ମସଲା ଭଲସେ ହେଇଗଲା ପରେ ପିଆଜ ପକାଇବା। ଟିକେ ଅଳ୍ପ ଲୁଣ ଦେବା ପିଆଜକୁ ସିଝିବା ପାଇଁ। ଭଲ ଭାବେ ମିକ୍ସ କରିନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା।
ସିଝିବା ପାଇଁ କିଛି ସମୟ ଘୋଡ଼େଇ ନେବା। ଏବେ ପିଆଜ, ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ନନଭେଜ୍ କରି ମସଲା ପକାଇବା। ଭଲ ଭାବେ ମିକ୍ସ କରିନେବା। ଏବେ ଅଦା ରସୁଣ ହେଇଯାଇଛି, ଚାଲନ୍ତୁ ଗୁଣ୍ଡ ମସଲା ପକାଇବା। ଜିରା ଗୁଣ୍ଡ, ଚିକେନ ମସଲା, ଲଙ୍କା ଗୁଣ୍ଡ, ବିରିୟାନୀ ମସଲା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ମସଲାକୁ ଧୋଇକି ମୁଁ କିଛି ପାଣି ନେଇଛି, ଭଲ ଭାବେ ମିକ୍ସ କରିଦେବା। ଏବେ ମସଲା ହେଇଯାଇଛି। ଏବେ ସେଥିରେ ଚିକେନ ପକାଇବା, ଭଲ ଭାବେ ମିକ୍ସ କରିନେବା। ଚିକେନକୁ ସିଝିବା ପାଇଁ କିଛି ସମୟ ଘୋଡ଼େଇ ନେବା। ଏବେ ଚିକେନ ହେଇଯାଇଛି। ଏବେ ସେଥିରୁ କିଛି ଚିକେନ କାଢ଼ି ନେବା। ଏବେ ସେଥିରେ ଚାଉଳ ଆଡ଼୍ କରିବା। ଭଲ ଭାବେ ଚାରିଆଡ଼େ ଖେଳେଇକି ଥୋଇବା। ଏବେ ଆମେ ଆଗରୁ ବାହାର କରି ରଖିଥିବା ଚିକେନକୁ ଦେବା। ଝୋଳକୁ ବି ଟିକେ ଚାରିଆଡ଼େ ଦେବା। ତାପରେ ପୁଣି ଭାତ ଆଡ଼୍ କରିବା। ପିଆଜକୁ ଆଗରୁ ଭାଜିକି ରଖିଛି, ସେଥିରେ ଏବେ ଆଡ଼୍ କରିବା। ତାପରେ ଧନିଆ ପତ୍ର ଦେବା। ତା ଉପରେ ଭାତକୁ ଟିକେ ପକାଇବା। ପିଆଜକୁ ଦେବା ପୁଣି। ତାପରେ ଧନିଆ ପତ୍ର। ମୁଁ କିଛି ଭାତକୁ କଲର୍ କରି ନେଇଛି, ଏବେ ସେଥିରେ ଆଡ଼୍ କରିବା।
ଏବେ ସେଥିରେ ଗୋଲାପ ଜଳ ଆଡ଼୍ କରିବା। କଭର୍ କରିନେବା କେତେ ସମୟ। ଚାଲନ୍ତୁ ଦେଖିବା, ଏବେ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଆମ ରେସିପିଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆଉ ଏକ ନୂଆ ରେସିପିରେ ଦେଖାହେବା। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।